ସବୁଠୁ ଫେମସ୍ ଦେଖିପାରୁଥିବେ, ଭୁବନେଶ୍ୱରରେ ପୁରା ଚର୍ଚ୍ଚାରେ ଥିବା ଦୁଇ ଯା ମିଶିକି ଯେଉଁ କରିଛନ୍ତି କାରଖାନା, ତ ତାଙ୍କର ଷ୍ଟଲଟା।
ଆଉ ଗୋଟେ କ'ଣ?
ମିଶେଇକି ଗରମ ଅଛି ତ ଭାଇ?
ଆଉ ଗୋଟେ କ'ଣ?
ତ୍ରିଶୁଳିଆ କେବେ ଯାଇନ ଖାଇବାକୁ, ଏଇଠିକି ପଳେଇ ଆସ, ଖାଇଦବ।
ମାଙ୍କ ଶକ୍ତି ବାସ କରୁଛି, ଯାହାଙ୍କ ଆଶୀର୍ବାଦରେ ଏ ସହର ଜୀବନ୍ତ ରହିଛି। ଆଉ ମହାନଦୀ ବ୍ୟାରେଜ କେବଳ ମୋ ଜଳକୁ ନିୟନ୍ତ୍ରିତ ବିଦ୍ୟୁତ ଦେଇ ଏହାର ଉତ୍ଥାନ କରୁଛି। କିନ୍ତୁ କଟକ କେବଳ ଏହାର ସ୍ମାରକୀରେ ବସତି କରୁନି। ସେ ନିଜ ଲୋକଙ୍କ ମଧ୍ୟରେ, ନିଜର ପର୍ବପର୍ବାଣୀରେ ଏବଂ ନିଜର ଚିର ସବୁଜ ବଜାରରେ ବସତି କରୁଛି। ଯେତେବେଳେ ଦୁର୍ଗା ପୂଜା ଆସେ, ସେତେବେଳେ କଟକ
ଲୋକ ଆଜି ଭିଡ଼ ଅଛନ୍ତି, କିନ୍ତୁ କାଲିକା ଅପେକ୍ଷା ଟିକେ କମ୍ ରହିବେ। ଯାହା ବି ହେଲେ ରବିବାରର ଆଉ ସୋମବାର ଭିତରେ ଫରକ ରହିବ। କାଲି ତ ବାଲିଯାତ୍ରା ଭିଡ଼ିଓ କରିପାରିଲେନି, ବନ୍ଦ ହେଇଯାଇଥିଲା, ଆପଣମାନେ ଦେଖିଛନ୍ତି। ଆଜି ଚାଲନ୍ତୁ ବାଲିଯାତ୍ରା ଭିଡ଼ିଓଟାକୁ କଭର କରିବା, ସବୁଆଡ଼େ ବୁଲାବୁଲି କରିବା। ଡାଇରେକ୍ଟ ଚାଲନ୍ତୁ ଯିବା, ଲେଜର ଲାଇଟ୍ ଶୋଟା ଫାଷ୍ଟ ଦେଖିବା, ତାପରେ ପଲ୍ଲୀଶ୍ରୀ ମେଳାରେ ପଶିବା। ଉପର ପଡ଼ିଆ ଦେଖିବା ପଛରେ ଭିଡ଼ିଓ କରିବା, ଆଗେ ତଳ ପଡ଼ିଆ ଚାଲନ୍ତୁ ଯିବା।
ବାଲିଯାତ୍ରାର ଏହି ଭୂମିକୁ ଆପଣ ଓଡ଼ିଶା ନାମରେ ଜାଣିଛନ୍ତି, କିନ୍ତୁ ମୋ ପାଇଁ ଏହା କଳିଙ୍ଗ। ସେହି କଳିଙ୍ଗ ଯିଏ କେବେ ଏହି ଉପମହାଦ୍ୱୀପର ଗୌରବ ଥିଲା। ସମୁଦ୍ରର ରାଜା, ସାହସୀ ଯାତ୍ରୀ, ଅନ୍ୱେଷଣକାରୀ ଆଉ ବ୍ୟବସାୟୀଙ୍କ ଘର ଥିଲା। କୁହାଯାଏ, ଗୋଟିଏ ସମୟ ଥିଲା ଯେତେବେଳେ କଳିଙ୍ଗର ସାମୁଦ୍ରିକ ବ୍ୟବସାୟୀ ସାଧବମାନେ ନିଜର ବିଶାଳ ନୌକାରେ ବସି ମହାସାଗର ଆଡ଼କୁ ବାହାରୁଥିଲେ। ବୋଇତ କୁହାଯାଉଥିବା ଏହି ନୌକା ସମୁଦ୍ରର ପଞ୍ଚୁକ ଉତ୍ସବ ମଧ୍ୟ ହୋଇଥାଏ। ଶ୍ରଦ୍ଧାଳୁମାନେ ପବିତ୍ର ତୁଳସୀ ଚଉରା ପାଖରେ ଭଗବାନ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ଅଭିରରେ ଆକୃତି ତିଆରି କରି ମଙ୍ଗଳ କାମନା କରିଥାନ୍ତି। ବାଲିଯାତ୍ରା ଆମକୁ ଶିକ୍ଷା ଦେଉଛି ଯେ ଯାତ୍ରାର ଅନ୍ତ କେବେ ନ ହେବା ଦରକାର। ପ୍ରତ୍ୟେକ ଯାତ୍ରା ପରେ ଆଉ ଏକ ଯାତ୍ରା, ଆଉ ଏକ ଲକ୍ଷ୍ୟ ଅନ୍ୱେଷଣ କରିବା ଦରକାର। ଯେପରି କଳିଙ୍ଗର ସାଧବମାନେ ଅଜ୍ଞାତ ଦିଗକୁ ବାହାରି ଯାଉଥିଲେ, ସେହିପରି ଆପଣଙ୍କୁ ମଧ୍ୟ ନିଜର ସ୍ୱପ୍ନର ସମୁଦ୍ରକୁ ପାର କରିବାକୁ ହେବ। ସୁରକ୍ଷିତ ସ୍ଥଳୀ ହୋଇ ରହିଲା। ଅନେକ ଶତାବ୍ଦୀ ବିତିଗଲା, ଆଉ ସମୟ ଆସିଲା ମହାନ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କର। ରାଜା ଏହି ନଗରରେ ଏକ ଦୁର୍ଗର ନିର୍ମାଣ କଲେ, ଯାହାର ନାମ ଥିଲା ବାରବାଟୀ। ସେହି ସ୍ୱର୍ଣ୍ଣିମ ଦିନ କେତେ ଚମତ୍କାରୀ ଥିଲା, କିନ୍ତୁ ସମୟ କଟକର ଦ୍ୱାର ଦେଶରେ ନୂଆ ଶାସକଙ୍କୁ ଆଣି ଛିଡ଼ା କରିଦେଲା। ନିଜର ବୈଭବରେ ଲିପ୍ତ ମୋଗଲ ଆସିଲେ ଆଉ କଟକର ସ୍ୱରୂପକୁ ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ। ସେମାନେ ଏହି ଅଦ୍ଭୁତ ନଗରୀକୁ ଅଭିନବ ବାରାଣସୀ, ଅର୍ଥାତ୍ ନୂଆ ବାରାଣସୀ କହିଲେ। ମୋଗଲମାନେ ଏଠାରେ ମସଜିଦ ଏବଂ ମିନାର ନିର୍ମାଣ କଲେ। ସେତେବେଳେ ଲାଗିଲା ଯେପରି କଟକର ମୁକୁଟରେ ରତ୍ନ ଖଚିତ ହୋଇଛି। କିନ୍ତୁ ଏ ସମୟ ମଧ୍ୟ ବଦଳିଗଲା। ପୁଣି ମରାଠା ଆସିଲେ। ସେମାନେ ବ୍ୟାପାରୀ ବି ଥିଲେ ଆଉ ଯୋଦ୍ଧା ବି। ସେମାନେ ବ୍ୟବସାୟକୁ ପ୍ରାଧାନ୍ୟ ଦେଲେ ଆଉ କଟକକୁ ଏକ ବ୍ୟବସାୟିକ କେନ୍ଦ୍ରରେ ପରିବର୍ତ୍ତନ କରିଥିଲେ। ନୂଆ ଭାଷା ଆଉ ସଂସ୍କୃତି ଏଠାକାର ପବନରେ ସ୍ୱାଧୀନ ଭାବରେ ଝୁମିବାକୁ ଲାଗିଲା। ଜଳର ହଲଚଲ ଭୟାନକ ଭଉଁରୀରେ ବଦଳିଗଲା।
କାରଣ ଇଂରେଜମାନଙ୍କ ଆଗମନ ହୋଇସାରିଥିଲା। ସେମାନେ 1803ରେ କଟକକୁ ଅଧିକାର କରିନେଲେ, ଏହାକୁ ନିଜର ସାମ୍ରାଜ୍ୟରେ ବାନ୍ଧିଦେଲେ। କଟକକୁ ବଦଳିବାକୁ ବିବଶ କରାଗଲା, ଏହାର ଆତ୍ମାକୁ ପରୀକ୍ଷା କରାଗଲା, କିନ୍ତୁ କଟକ ହାର ମାନିଲା ନାହିଁ। କିନ୍ତୁ ଯେପରି ବିନାଶ ପରେ ପୁଣି ନବସୃଜନ ହୋଇଥାଏ, ସେହିପରି କଟକର ସ୍ୱର୍ଣ୍ଣିମ ଦିନ ପୁଣି ଫେରିଲା। ସ୍ୱାଧୀନତା ପରେ କଟକ ପୁଣି ଗର୍ବର ସହିତ ମୁଣ୍ଡ ଟେକିଲା। ଆଜି ଏହାକୁ ମିଲେନିୟମ ସିଟି କୁହାଯାଉଛି। ଆଜି ଏହାର ଗଳି ସକାଳ ପରି ଚମକୁଛି। ଏହାର ବଜାରରେ ବ୍ୟବସାୟର କୋଳାହଳ ଅଛି, ଆଉ ଏହାର ମନ୍ଦିର ପ୍ରାର୍ଥନାରେ ଗୁଞ୍ଜରିତ ହେଉଛି, ଯାହା ମୋର ଲହଡ଼ିର ସ୍ପନ୍ଦନରେ ସମତାଳିତ ହେଉଛି। ମୋ ପ୍ରିୟ କଟକ ଆଜି ମଧ୍ୟ ଅଦ୍ଭୁତ ଶକ୍ତିରେ ଚକମକ ହେଉଛି। ବାରବାଟୀ ଦୁର୍ଗ ଏବେ ଯଦିଓ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଛି, କିନ୍ତୁ ଏହାର କାନ୍ଥ ଏବେ ମଧ୍ୟ ସେହି ଲୋକମାନଙ୍କୁ ନିଜର ଅତୀତର କାହାଣୀ ଶୁଣାଉଛି, ଯେଉଁମାନେ ତାକୁ ଶୁଣିବାକୁ ଆସୁଛନ୍ତି। ନଗରୀର ଅନ୍ୟପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ରହିଛି, ଯେଉଁଠାରେ ସ୍ୱାଧୀନତାର ମଶାଲ ଆଜି ମଧ୍ୟ ସଗର୍ବେ ଜଳୁଛି। କଦମେ ରସୁଲ ଆଜି ମଧ୍ୟ ଅତୁଟ ରହିଛି, ଏକ ଏପରି ପବିତ୍ର ସ୍ଥଳ ଯେଉଁଠାରେ ସବୁ ଧର୍ମର ଲୋକେ ଆସ୍ଥା ଏବଂ ଶ୍ରଦ୍ଧାର ସହିତ ଏକତ୍ର ହୁଅନ୍ତି। ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ ଓ ଲହଡ଼ି ନିକଟରେ ଦଣ୍ଡାୟମାନ, ଯେଉଁଠାରେ ସମୁଦ୍ର ସହିତ ଜଡ଼ିତ କାହାଣୀ ସଂଗୃହୀତ ରହିଛି। ମା ଚଣ୍ଡୀ ମନ୍ଦିରରେ ମାଙ୍କ ଶକ୍ତି ବାସ କରୁଛି, ଯାହାଙ୍କ ଆଶୀର୍ବାଦରେ ଏ ସହର ଜୀବନ୍ତ ରହିଛି। ଆଉ ମହାନଦୀ ବ୍ୟାରେଜ କେବଳ ମୋ ଜଳକୁ ବିଦ୍ୟୁତ ଦେଇ ଏହାର ଉତ୍ଥାନ କରୁଛି। କିନ୍ତୁ କଟକ କେବଳ ଏହାର ସ୍ମାରକୀରେ ବସତି କରୁନି, ସେ ନିଜ ଲୋକଙ୍କ ମଧ୍ୟରେ, ନିଜର ପର୍ବପର୍ବାଣୀରେ ଏବଂ ନିଜର ଚିର ସବୁଜ ବଜାରରେ ବସତି କରୁଛି। ଯେତେବେଳେ ଦୁର୍ଗା ପୂଜା ଆସେ, ସେତେବେଳେ କଟକ ଏପରି ଚକମକ ହୁଏ, ଯେମିତି ତାରକାମାନେ ନିଜେ ଏହାର ଗଳିକୁ ଓହ୍ଲାଇ ଆସିଛନ୍ତି। କଟକର ପ୍ରତ୍ୟେକ ନିଶ୍ୱାସ
ଆଉ ଟିକେ କାମ ହେଇଥାନ୍ତା ସେ ତଳେ, ଆହୁରି ବଢ଼ିଆ ଲାଗେ।
ହୁଁ, ବଢ଼ିଆ ଲାଗୁନି? କଲରଟା ବଢ଼ିଆ ଲାଗୁଛି।
ଏତେ ବି ଇଏ ନାହିଁ, ମାନେ ଏଇଟା ଇଏଟା ମ୍ୟାଟଟା।
ହଁ ମ, ସୋଫା ବା ଯୋଉ। ମାଛ ଆମ୍ବିଳ ବରା ଟିକେଟ୍ ପ୍ରାଇସ୍ 100। କେତେ ଲୋକ ଲାଇନ୍ ଅଛନ୍ତି ଦେଖନ୍ତୁ ୱେଟିଂରେ।
ଗଲେ ମାନେ ଇଣ୍ଟରନେଟଟା ଯୋଉ ଥିବ ଭିତରଟା ଭଲ ଲାଗିବ ବାହାରଟା।
କେତେ ଲୋକ ଲାଇନ୍ ଛାଡ଼ିଲା ଛାଡ଼ିଲା।
ଟିକେ ଭଲ ଲାଗିବ। ଇଏ ଆସିଲେ, ବ୍ଲାକ୍ ଆସିଲେ।
ତ୍ରିଶୁଳିଆ କେବେ ଯାଇନ ଖାଇବାକୁ, ଏଇଠିକି ପଳେଇ ଆସ, ଖାଇଦବ। ଖାଲି ଗୋଲ୍ଡେନ।
ଦେଖୁଛନ୍ତି, ଓଡ଼ିଆ ଆକ୍ଟରମାନଙ୍କ ସହିତ ଆପଣ ସେଲ୍ଫି ନେଇପାରିବେ। ସେମାନେ ଏଡ଼ିଟିଂ କରିକି ବାହାର କରିଦେବେ। ଦେଖନ୍ତୁ, ସେ ଭାଇ ଯେଉଁ ବସିଥିଲେ, ସେ ଚେୟାରରେ ଯେଉଁ ବସିଥିଲେ, ସେଇଠି ବସିବେ। ତାପରେ ତାଙ୍କ ଲୋକ ଏଡ଼ିଟିଂ କରିକି ଯେଉଁ ସାମ୍ନାରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଫଟୋ କାଢ଼ିକି ଦେଇଦେବେ free of cost. Cuttack in Cuttack ଭିତରେ ବହୁତ ସୁନ୍ଦର ସଜାସଜି ହେଇଛି। ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। ଓ, ଠାକୁରଙ୍କର ସବୁ। ୟା ଭିତରେ କ'ଣ ସବୁ ଅଛି? ପୁରୁଣା କଟକ।
ଫଟୋ ଉଠେଇବା ଆଲାଉ ନାହିଁ, ତାପରେ ଚଢ଼ିବା ଆଲାଉ ନାହିଁ, ସେ ପାଟି କରୁଛି। ଏଟା ଗରମ ଲାଗୁଛି।
ସ୍କ୍ରିନ୍ ଯଦି ଆଉ ଟିକେ କ୍ଲାରିଟି ଥାନ୍ତା, ବଢ଼ିଆ ଫଟୋ ଆସନ୍ତା। ଲୁଗା ବୁଣା ହଉଛି।
ଏଇଠି ଗୋଟେ ଜିନିଷ। ଯେ ଟିକେ ଉଠିଲେ।
ଜଗନ୍ନାଥଙ୍କ ରଥ ଚକ ସବୁ ପୁରୀରୁ ଆସି ଥୁଆ ହେଇଥିବ। ସିନେମା ଥିମ୍ ସବୁଆଡ଼େ ଅଛି, ସେପଟେ ଏପଟେ।
ଓଡ଼ିଆ ସିନେମା।
କି ଧୂଳିବେ? ଓ, ଏଇ ଯୋଉ ଜିନିଷ ସବୁ ସିନେମାର ନା ରିଲ୍ସ। କେତେ ମେସିନ୍ ଜିନିଷ ସବୁ।
କେଡ଼େ କେଡ଼େ ଲାଇଟ୍। ସେଇବା।
5 କିଲୋ ୱାଟ୍ ବଲ୍ବ, 10 କିଲୋ।
ଫୋକ୍ସିଂ ଲାଇଟ୍ ଗୁରା ବଡ଼ ବଡ଼ ପୁରା ଆଉ।
ନା, ମୁଁ ଦେଖିଛି ସୁଟିଂ। ଏଇସବୁ ଜିନିଷ ଦେଖିବା ତ ବହୁତ ବଢ଼ିଆ ଲାଗେ।
ହଁ, ସଜାସଜି ହୁଏ, ବଢ଼ିଆ ଲାଗେ ତ ଆଉ।
ମାଛ ଫାଛ ଏଇସବୁ ଦେଖିକି ତ କରିବାକୁ କେହି ଦେଇଦିଅନ୍ତି ମାଛ କହି, ସେମାନେ ଫୋପାଡ଼ି ଦିଅନ୍ତି। ନେଇଯିବି ମାଛ ଗୁରା ଆସି।
ଏଟା କ'ଣ ବେ?
Toad fish, toad, toad, toad.
ମୁଁ ରଖି ରଖି ଏବେ ଫୋପାଡ଼ିଲି, ଆଉ ଇଚ୍ଛା ନାହିଁ ମାଛ ରଖିବାକୁ।
ଏ ବିନା ମଟର ଏରା ବଞ୍ଚୁଛନ୍ତି, ବିନା ମଟରରେ ବଢୁଛନ୍ତି।
ତା ମୁଣ୍ଡ ଦେଖିଲୁ କେଡ଼େ ବଡ଼ ଇଏଟା, ଛୋଟ ଛୋଟ, ବଢ଼ିଆ ଲାଗୁଛି।
ଗୁଡ଼ାଏ ପଇସା।
ହଁ ବା।
ଏଇଟା ଗୋଟେ ଦିଅ, ଇଏ ଦିଅ। ଇଏ ମୁଣ୍ଡ ଖରାପ ହେଇଯିବ। ଆଗେ ପେମେଣ୍ଟ ହଉଛି କି ନାହିଁ ଆଗେ ଦେଖେ।
ନେଟ୍ ପାଉନି।
ପାଉନି, ନେଟ୍ ପାଉନି, ପେମେଣ୍ଟ କରିବି।
ମୁଁ ଦେଇଦେବୁ, ତମ ମତେ ପଠେଇଦେବ।
କ୍ୟାସ୍ ଅଛି, ହଉ ଦିଅ।
ରେଟ୍ ଚାର୍ଟ ମରା ହେଇଛି ପୁରା ଆଉ 900, 800, 1500, 1650। ଏବେ ଚୁଙ୍ଗୁଡ଼ି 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 ଭାଜି ପଖାଳ ଖାଇଦେବ। ଭଲ ଭଲ ଛୋଟ ଛୋଟ ଆକ୍ୱାରିୟମ୍ ଅଛି।
ଆଉ ଦେଖିକି କରିବି ତାକୁ।
ଠାରୁ କେତେ ଗୁଣା ଉନ୍ନତ ମାନର ଥରେ ତୁଳନା କରି ଦେଖି ନିଅନ୍ତୁ। ନିଶ୍ଚିତ ହେଇଯାଆନ୍ତୁ ଆଜି ଦିନରେ କୋଉଟା ସବୁଠୁ ଅଧିକ ସୁରକ୍ଷା ଦେଉଛି। ଆପଣ ମଶାରୁ ସୁରକ୍ଷା ପାଇଁ କ'ଣ ବ୍ୟବହାର କରୁଛନ୍ତି?
ଆଉ ଗୋଟେ କ'ଣ?
ମିଶେଇକି ଗରମ ଅଛି ତ ଭାଇ?
ହଁ, ଆଉ ଗୋଟେ କ'ଣ ଆଣିବା ଦେଖିଲୁ ସେପଟେ କ'ଣ ଗୋଟେ।
ନାଇଁ, ମିଶେଇକି ଆଣିବାକୁ ସେ ଯୋଉ କ'ଣ ଗୋଲ ଗୋଲ ଅଛି ସେଥିରୁ ଏଥିରୁ। ନା, ଏଇଟା ଖାଲି।
ଏଟା ଆମେ ସେଇଟା ବି ଗୋଟେ ବର୍ଗର ଖାଇବା, ଦେଖିବା ମିଶେଇକି ଖାଇବା, ସେଇଟା ଭଲ ଲାଗିବ। ହଁ, ଆଉ କିଛି ଚଟଣି ଫଟଣି ନାହିଁ?
ଏଇଟା କ'ଣଟା ଷ୍ଟିକ୍ଟା?
ଭାଇ, ଚଟଣି କି 50 ଟଙ୍କାର ଓଟି।
ଭଲ ଲାଗୁଛି। ଭେଜ୍ର।
କହିବି ଆଉ ଗୋଟେ।
କୋଉଟା?
କରିଦବ, କହିଦବ।
ବର୍ଗର। ବର୍ଗରଟା ଦେଖିବା କେମିତି କ'ଣ ଲାଗୁଛି ଦେଖିବା।
ପୁରା ବାଇଟ୍, ପୁରା ବାଇଟ୍।
ଭଲ ଲାଗୁଛି।
ମସଲା ଏପଟେ ରହିଯାଇଛି, ମୋ ପଟେ ଏଇ ମସଲା ଟିକେ ରହିଯାଇଛି।
ହଉ ହଉ, ତାକୁ ଏଇଟା ଭଲ ଲାଗୁଛି। ତାଠାରୁ ଏଇଟା କିନ୍ତୁ ବଢ଼ିଆ ଲାଗୁଛି।
ଶିକାର ଗୋଟେ ମାର ଦେଖିବା। ସେ ଟଙ୍ଗା ହେଇଛୁ ଆମର ମାଇଲୁ ଲେଖା ହେଇଛି, 4 ଲେଖା ହେଇଛି। ହଁ, 4 4 4 ଟଙ୍ଗା ହେଇଛି ମାଇଲୁ। ହଁ, ପିଙ୍କ କଲରଟା। ବଜେଇ ଦେଲା ପୁରା, ଆଉ ପୁରା ବଜେଇ ଦେଲା ଟୋକା ଆଉ।
ଏଇଟା ଯଦି ବଜେଇଦବା, ଆଉ ଗୋଟେ
କୋଉଟା? ସେ ବ୍ଲୁଟା ତ ଟିକିଟା?
ଏ ଛୋଟିଆ ବ୍ଲୁଟା ଯୋଉଟା ଅଛି, ସେଟା ବଜେଇ ଦବ ଯଦି ଆଉ ଗୋଟେ ଫ୍ରିରେ ଦେବେ ଭାଇ ଏଇ ଟିକିଟା।
ଠିକ ଅଛି ତ?
ହଁ, ମୁଁ ପୁରା ଲକ୍ଷ୍ୟ କରି ରଖିଛି ହେଲା ବ୍ଲୁ ଉପରେ। ମାଇଲ ଦେଖିବା। ତୁ କଣ ହଲ ହଲ କରୁଛୁ? ଏ ବେଲୁନ ଫାଟିଲା, ଏ ବେଲୁନ ଫାଟିଲା। ହେଲାନି ଭାଇ, ଜିତିଗଲା ଆଉ ଗଲା। ପ୍ରାଇସ୍ କ'ଣ? Price?
अपने घरों से निकलकर।
Indian navy museum କରିଛନ୍ତି ସବୁ। Light house.
ଏଇଠି କଣ, ଏଇଠି ନିଜର।
ପ୍ରୋଜେକ୍ଟରେ ହେଇଛି।
ଜାହାଜର ପାର୍ଟ ସବୁ। ଏଇଠିକା ଏଇଠିକା। ଏଇଟା ପବଜିରେ ଯୋଉ ଘାସ ସବୁ ପିନ୍ଧିକି ଶୋଇ ପଡ଼ନ୍ତିନି, ଜଣେ ଜାଣି ହବନି। ପୁଲଅପ୍ ମାରିବୁ? କେଇଟା ମାରିବୁ? ଦୁଇ? କେତେଟା ମାରିଲୁ? ହଁ, ଭାଇ ମାରିବେ କେତେଟା ଦେଖିବା।
ସେଲ୍ ଅଛି। कितना का सेल है? कितना का वो मशीन का है ये? सेल पे है ना? फॉर सेल प्राइस क्या है, कुछ क्या है?
ବହୁତ ଗୁଡ଼ାଏ ଦେଖିବା ଜିନିଷ ଅଛି ଆ ଭିତରେ। ହଁ, ତା ଭିତରେ ଦେଖିବା କ'ଣ ଅଛି।
मैं डर गया था। ये बात तो पता थी कि चोरी ज्यादा जब कुछ दिखता नहीं है।
ଆଜି କେତେ ଭିଡ଼ ହେଇଥାନ୍ତା, ସମୁଦ୍ର ଚାଲିଗଲେ।
କୋଉ ମାଛ ସେଟା? କ'ଣ ଜିଅନ୍ତା ମାଛ?
ଆରେ, ମାଛ ରଖିଲେ ମରିଯିବ।
ଜିଅନ୍ତା ମାଛ ନୁହଁ।
ପ୍ଲାଷ୍ଟିକ ମାଛ। ମାଛ ରଖିଲେ ମରିଯିବ।
ମାଛ ରହିଲେ ଚଳିବନି।
अचार भाई।
ଲାଗିଲା ଚିଲି ଚିକେନ, ଲଛା ପରଟା, ବାସ୍ ଘଣ୍ଟେ ପାଇଁ 70।
ସାଲଡ଼।
उस कूपन को हमारे कूपन काउंटर गिफ्ट ले जाए।
ଭାଇ, କେଡ଼ ବଡ଼ ଶୁଖୁଆ ଟିକେ ଦେଖିଲ।
आइए, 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 हमारे फ्रस्टी आइसक्रीम सबसे अच्छी, सारे परिवार के साथ।
ଆଦିବାସୀ ତେଲ। ଖାଇଦେଇ ପଳେଇବ କିଏ?
ହଁ, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ଆପଣ ମୁଁ ଜାଣି।
ଏ ବଡ଼ ବଡ଼ ଗାଡ଼ି ଗୁଡ଼ା ଯେଉଁ ଦେଖୁଛ, ଏପଟ 500 ଟଙ୍କା, ସେଇଟା 400 ଟଙ୍କା। ଭାଇ, ମାନେ ଲୋକ ଛିଡ଼ା ହେଇଯାଉଛନ୍ତି, ତାପରେ କିଛି ହଉନି। ଏ ଲାଇନ୍ ଯାକ ଖାଲି ଗାଡ଼ି, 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 ଖାଲି ଗାଡ଼ି। प्राइस कितना है? 400। ଭାଇ ଗୋଟେ ସାବୁନ ଆଣିଲା ଲିପୁ ଭାଇ ଆମର। ଆସ। ଏ ଭାଇ ଗୋଟେ ଗିଫ୍ଟ ଦେଲେ ମୋତେ, ପରଫ୍ୟୁମଟା ବଢ଼ିଆ ବାସ୍ନା ଅଛି। ଉପର ପଡ଼ିଆରେ ଯେତିକ ଫେମସ୍ ମାନେ ସବୁ ଅଛନ୍ତି ଦହିବରା ପାର୍ଟି, ଏଠି ଗୋଟେ ପ୍ରତାପ ଭାଇ, ଏପଟେ ତ୍ରିନାଥ। ତାଙ୍କର ତ୍ରିନାଥର ଭେଜ୍ ନନଭେଜ୍ ଫାଷ୍ଟଫୁଡ଼ ବି ଫାଷ୍ଟ ଟାଇମ୍ ଦେଖିଲି। ଦହିବରା କେତେ ଭିଡ଼ ଦେଖ। ଚାଲ, ତ୍ରିନାଥ ପାଖରେ ଗୋଟେ ଖାଇଦେବା, ବହୁତ ଦିନ ହେଲା ଖାଇନି।
କେମିତି ଲାଗୁଛି?
ତ୍ରିନାଥର ଆଗରୁ ବି ମୋତେ ଭଲ ଲାଗେ, ଏବେ ବି ଭଲ ଲାଗୁଛି।
ଠିକ୍ ଠାକ୍। ପ୍ରାଇସ୍ କ'ଣ ଅଛି?
50 ଟଙ୍କା ବା।
50 ଟଙ୍କା।
Along with our Additional District Magistrate Cuttack Shri Umakanta Raj, ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚ ଉପରକୁ।
ऐसा पहली बार हुआ है 17-18 सालों में, ऐसा पहली बार हुआ है 17-18 सालों में, कोई हर कोई आए जाए ख्यालों में, ऐसा पहली बार हुआ है 17-18 सालों में। शायर तो नहीं मगर ऐ हसीं, जब से देखा मैंने तुझको मुझको शाबाश।
मैंने जब हिंदी फिल्मों में गाने शुरू किए थे, उसी समय मैंने उड़िया गाने भी शुरू किए थे और इतने गाने गाए, इतने।
गुमसुम गुमसुम गुजरिया रे, कल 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 बहने लागी जैसे प्रेम की नदियाँ रे, वो तुझ संग प्रीत हमने लगाई है, तब जाके रुत।
बहुत बड़ा।
ଆଉ ଗୋଟେ କୁଆଡ଼େ ଗଲା? ଆମେ ତୁ ଅଛୁ ଏଇଠି ବା, ଏଇଠି ଏଇଠି ଏଇଠି।
चैन मिलता नहीं दिल में अब तो कोई जोर चलता नहीं, जादू है कैसा दिल की नदी में डूब गया हूँ।
वेरी गुड, पर अगर मैं गाना बदल दूं तो?
प्यार मांगा है तुमसे, ना इनकार करो। प्यार मांगा है तुम्ही से, ना इनकार करो। पास बैठो आज तो इकरार करो। मुझे
शाबाश।
मुझे अब मुझे रात दिन तुम्हारा ही ख्याल है, प्यार प्यार में दीवानों का सवाल है।
ଅଲଗା ପ୍ରକାର କ୍ରାଉଡ ପୁରା। ଖାସ ରାଜାକୁ ଦେଖିବା ପାଇଁ, ସେଲିବ୍ରିଟି ଲୋକ ତ ଆକୁ ହିଁ ଦେଖିବା ପାଇଁ ଖାସ ଭିଡ଼ ହେଇଛି। କଣ କହୁଛ? ତତେ ଦେଖିବା ପାଇଁ ଏଇଠି ଭିଡ଼ ହେଇଛି। କୁଆଡ଼େ ଯିବି? କୁଆଡ଼େ ଆଉ ଯିବା? ସୋନୁ ନିଗମକୁ ଦେଖିବା ପାଇଁ ଅଲଗା ପ୍ରକାର କ୍ରାଉଡ ପୁରା ଅଛି ଭିତରେ ଭାଇ, ଦେଖିପାରୁଥିବେ। ପିନ୍ଧିଲୁ? ଅଲଗା ପ୍ରକାର ଲାଗୁଛି। ପିନ୍ଧିକି ଟିକେ ଅନା, ଟିକେ ପିନ୍ଧିକି ଟିକେ ପିନ୍ଧିଲୁ ଟିକେ।
दूसरा कलर ये वाला।
କାଣା ପିନ୍ଧିଲୁ? ତୁ ଗୋଟେ ଗଳା, ତୁ ଗୋଟେ କଲର। ଆରେ ତୁ ଗୋଟେ ଗଳା, ତୁ ଗୋଟେ ଗଳା। ପୁରା ବାଲିଯାତ୍ରା ଛପରି।
ये बचपन का टाइम होता अच्छा लगता है।
ପିନ୍ଧିକି ପଳେଇ ଆସିବୁ କି ଆଉ ଦେଇକି ଆ।
ଚକୋଲେଟ ଗୋଟେ କାଢ।
ସବୁ ଫ୍ଲେଭର ଅଛି।
ଚକୋଲେଟ ଗୋଟେ କାଢ।
ମୋର ଚିକୋ ଗୋଟେ ଦବ, ଚିକୋ ଗୋଟେ ଦବ।
ଦିଟା ଚକୋଲେଟ, ଗୋଟେ ଚିକୋ, ଗୋଟେ।
ଚିକୋ, ଚିକୋ।
ଚକୋଲେଟ ଦିଟା।
କଣ କଣ?
ଚକୋଲେଟ ଗୋଟେ, ବ୍ରାଉନି।
ଏଇଟା କଣ? ଚିକୋଟା ଦିଅ। ହଁ, ଏଇଟା ମୋର।
Chocolate brownie.
ଆମର ଚିକୋ ବେଷ୍ଟ ତ। କୋଉ ଫ୍ଲେଭର ଆଣିଲୁ?
Brownie chocolate.
ଭଲ ଲାଗୁଛି? ହଁ, ଚକୋଲେଟ୍ ଏତେ ଭଲ ଲାଗେନି। ପୁରା ମୟୂର ପୁଚ୍ଛ ମେଲେଇକି ବଇଛି। ମୟୂର ପୁଚ୍ଛ ମେଲେଇକି ବଇଛି। ଚାଲ ଚାଲ। ଏଇ ଇଏ ଗୋଟେ ବଇଛି। ଏ ସବୁ ଗୋଟେ ଗୋଟେ କରି ବଇଛନ୍ତି। ଆସ ଆସ। ସବୁଠୁ ଫେମସ୍ ଦେଖିପାରୁଥିବେ, ଭୁବନେଶ୍ୱରରେ ପୁରା ଚର୍ଚ୍ଚାରେ ଥିବା ଦୁଇ ଯା ମିଶିକି ଯେଉଁ କରିଛନ୍ତି କାରଖାନା, ତ ତାଙ୍କର ଷ୍ଟଲ୍ଟା ଏଇ ଓରମାସ ପାଖରେ ହିଁ ଅଛି, ଏଇ ସାଇଡ଼୍ରେ। ଭାଉଜ ସେଇଠି ଅଛନ୍ତି ସାମ୍ନାରେ। ଭିଡ଼ ବି ଅଛି ବହୁତ। ନେହା ପାଣିଗ୍ରାହୀ, ରଶ୍ମିତା ଦାସ ଭାଉଜ ସାମ୍ନାରେ ଅଛନ୍ତି। ଲୋକ ବି ବହୁତ କ୍ରାଉଡ଼ ଅଛି, ଭିଡ଼। ତ ଇଏ ଆଉ ଗୋଟେ ଭାଉଜ ନାହାନ୍ତି,